ହାୟ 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 ହାୟ! ନୀଳଗିରି ପୋଲିସ ହାୟ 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 ହାୟ! ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଗଣତନ୍ତ୍ର ହତ୍ୟାକାରୀ ନୀଳଗିରି ପୋଲିସ ହାୟ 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 ହାୟ! ଗଣତନ୍ତ୍ରର ହତ୍ୟା।
ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏକପାଖିଆ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ପୋଲିସ ସାମ୍ବାଦିକ ଏକତା ଜିନ୍ଦାବାଦ, ମୁର୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ଲାଠି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ଜୁଲୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଣମାଧ୍ୟମ ଗୋଡ଼ରେ ବେଡ଼ି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାବଧାନ ପୋଲିସ, ସାବଧାନ ପୋଲିସ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡିଜିପି ହାୟ ହାୟ
ହାୟ ହାୟ ହାୟ ହାୟ!
ଓଡ଼ିଶା ଡିଜିପି ହାୟ ହାୟ
ହାୟ ହାୟ ହାୟ ହାୟ!
ଓଡ଼ିଶା ଡିଜିପି ହାୟ ହାୟ
ହାୟ ହାୟ ହାୟ ହାୟ!
ପୋଲିସ ହାୟ।
ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳଗିରି ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳଗିରି ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ।
ନିନ୍ଦା କରୁଛୁ ଯେ ଆଇସିଙ୍କୁ ତୁରନ୍ତ ଗିରଫ କରି ସସ୍ପେଣ୍ଡ କରାଯାଉ। ଏପର୍ଯ୍ୟନ୍ତ ଆଇସିଙ୍କୁ କାହିଁକି ଘଣ୍ଟ କରାଯାଉଛି? ଡିଜିପିକୁ ପ୍ରଶ୍ନ କରାଯାଉଛି।
ସେ ଟିକେ ଗୁରୁ ସାହୁ ଟିକେ ଆସିବେ ଟିକେ। ସେ କିଛି
ଆମ ରାୟଗଡ଼ା ସମସ୍ତ ବାରମ୍ବାର ପ୍ରତିବାଦ ଏବଂ ଆମେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବାରମ୍ବାର ଧରି ସାମ୍ବାଦିକମାନଙ୍କୁ ଦୃଢ଼ ଭାବରେ ଆକ୍ରମଣ କରାଯାଉଛି। କିଛି ଦଲାଲ ଏବଂ ସକ୍ରିୟ କିଛି ଏହାର ଦୃଢ଼ ବିରୋଧ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇଛୁ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ସମସ୍ତେ ଏକତ୍ରିତ ହୋଇ ଏହାକୁ ଆମେ ଯେମିତି ଦୃଢ଼ ନିନ୍ଦା ଓ ବିରୋଧ ସହିତ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଏହା।
ଦୀର୍ଘ ଏକ ଦଶନ୍ଧି ଧରି ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ବାଲେଶ୍ୱର ଜିଲ୍ଲାରେ ଯେଭଳି ଭାବେ
ତାଙ୍କୁ ବହିଷ୍କାର କରାଯାଉ। ସାମ୍ବାଦିକ ଭାଇମାନେ ଜିଲ୍ଲାରେ ଯେଉଁଭଳି ପରିସ୍ଥିତିରେ ଆମ ସାମ୍ବାଦିକ ଭାଇମାନେ
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ପୋଲିସ ଜୁଲମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଖାକି ପୋଷାକ ସହିତ ଲଢ଼େଇ ହବ। ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ।
ପୋଲିସ ଆସିକି ଯୋଉ ହୋମଗାର୍ଡ ବାଡ଼େଇଥିଲା, ସେତେବେଳକୁ ରାୟଗଡ଼ା ହୋମଗାର୍ଡକୁ ବେଡ଼ି ପକେଇଥିଲେ।
ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁ ଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୱକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହୋଇପାରିନି। ତେଣୁ ଏଇ ଯେଉଁ ଫୋରମ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।